ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଆଜିର ପ୍ରସଙ୍ଗ ରହିଛି କି ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ନଥିବା ଯୋଗୁଁ ଅନେକ ଚାଷୀ ହନ୍ତସନ୍ତ ହେଉଥିବାର ବର୍ତ୍ତମାନ ଅଭିଯୋଗ ଆସିଛି। ତେବେ ଏହି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକର ତୁରେକେଲା ବ୍ଲକ, ମୁରିବାହାଲ ଓ ବଙ୍ଗୋମୁଣ୍ଡା ବ୍ଲକରୁ ଏହି ଚିତ୍ର ଆସିଛି। ତେବେ ଏହି ତିନୋଟି ବ୍ଲକରେ ଚାଷୀମାନେ ଅନେକ ଫସଲ କରୁଛନ୍ତି, କୋବି ଚାଷ କରୁଛନ୍ତି, ଟମାଟୋ ଚାଷ କରୁଛନ୍ତି, ବିଭିନ୍ନ ପନିପରିବା ଚାଷ କରୁଛନ୍ତି। କିନ୍ତୁ ଯେତେବେଳେ ସମୟ ଆସେ ସେଗୁଡ଼ିକୁ ମହଜୁଦ ରଖିବା ପାଇଁ ଶୀତଳ ଭଣ୍ଡାର ନଥାଏ ଏବଂ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଅନେକ ଚାଷୀ ଅଭାବୀ ବିକ୍ରି କରିଥାନ୍ତି, ଅର୍ଥାତ୍ ଶାଗ ମାଛ ଦରରେ ନିଜ ପରିବାକୁ ବିକ୍ରି କରିଥାନ୍ତି, ଯାହାଫଳରେ ଅନେକ କ୍ଷତି ସହିଥାନ୍ତି ମଧ୍ୟ ସେହି ସମୟରେ। ତ ଅନେକ ଚାଷୀ ଯଦି କହିବା, ଯଦି କଣ୍ଟାବାଞ୍ଜି ଅଞ୍ଚଳର ଅନେକ ବ୍ଲକ ରହିଛି ଏବଂ ସେହି ବ୍ଲକର ଚାଷୀମାନେ ଯଦି କହିବା ଚାଷମାନେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରନ୍ତି। ତେବେ ବର୍ତ୍ତମାନ ଯଦି କହିବା ଏହି ଶୀତଳ ଭଣ୍ଡାର ପାଇଁ ସେଠାକାର ସ୍ଥାନୀୟ ପ୍ରଶାସନ ଜନପ୍ରତିନିଧିକୁ ଅନେକ ବାର ସେମାନେ ଗୁହାରି କଲେ ମଧ୍ୟ ଗୋଟିଏ ପ୍ରକାର ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ କି ବେଳେବେଳେ ଚାଷୀମାନେ ଅନେକ ହନ୍ତସନ୍ତ ହେବା ସହ ଅନେକ କ୍ଷତି ମଧ୍ୟ ସହିଥାନ୍ତି। ଅନେକ ଚାଷୀ ମଧ୍ୟ ଯଦି କହିବା ଚାଷ ଉପରେ ନିର୍ଭର କରିଥାନ୍ତି, ଋତୁକାଳୀନ ଫସଲ ମଧ୍ୟ କରିଥାନ୍ତି ଏବଂ ବିଭିନ୍ନ ଋତୁରେ ବିଭିନ୍ନ ଫସଲ କରି ଦୁଇ ପଇସା ଲାଭବାନ ହେବା ପାଇଁ ସେମାନେ ଆଶା ରଖିଥାନ୍ତି। କିନ୍ତୁ ଯେତେବେଳେ ଶୀତଳ ଭଣ୍ଡାର ନଥାଏ ବାଧ୍ୟ ହୋଇଥାନ୍ତି ଚାଷୀମାନେ ଅଭାବୀ ବିକ୍ରି, ଅର୍ଥାତ୍ ଶାଗ ମାଛ ଦରରେ ନିଜ ପନିପରିବାକୁ ବିକ୍ରି କରିବା ପାଇଁ। ତ ଏହାକୁ ନେଇ ସେମାନେ ଅନେକ ବାର ଯଦି କହିବା ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ବ୍ଲକ ଅଧିକାରୀଙ୍କ ନିକଟରେ ମଧ୍ୟ ଗୁହାରି କରିଲେଣି, ଅନେକ ସମୟରେ ନିବେଦନ ମଧ୍ୟ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ କରାଯାଉନାହିଁ। ପ୍ରତ୍ୟେକ ବର୍ଷ ଆସୁଛି, ପ୍ରତ୍ୟେକ ମାସ ଆସୁଛି ଏବଂ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଚାଷୀମାନେ, ବିଭିନ୍ନ ଚାଷୀମାନେ ଚାଷ କରିଥାନ୍ତି, କିନ୍ତୁ ଅଭାବୀ ବିକ୍ରି ଫଳରେ ସେମାନେ ଅନେକ କ୍ଷତି ସହିଥିବା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ତୁଳସୀରାମ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ତୁଳସୀରାମ, ଯେଭଳି ଭାବେ ଯଦି ଏହି ବର୍ତ୍ତମାନ ସମସ୍ୟା ସାମ୍ନାକୁ ଆସିଛି, ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ କି ଅନେକ ଚାଷୀ ରହିଛନ୍ତି ଅଭାବୀ ବିକ୍ରି ବେଳେବେଳେ ସାମ୍ନା ହୋଇଥାନ୍ତି ଏବଂ ସେମାନେ ରହିଥାନ୍ତି କି ବର୍ଷ ସାରା ଫସଲ ଉପରେ ନିର୍ଭର କରିଥାନ୍ତି ଏବଂ ଦୁଇ ପଇସା ଭଲ ରୋଜଗାର କରିବା ପାଇଁ ସେମାନେ ଆଶା ମଧ୍ୟ ରଖିଥାନ୍ତି। କିନ୍ତୁ ଯେତେବେଳେ ଶୀତଳ ଭଣ୍ଡାର ନଥାଏ ଶାଗ ମାଛ ଦରରେ ପନିପରିବାକୁ ବିକ୍ରି କରିଥାନ୍ତି, ଯାହାଫଳରେ କି ଭଲରେ ଚଳିବା ଅପେକ୍ଷା କ୍ଷତି ସହିଥାନ୍ତି ଏବଂ ଅନେକ ଦୁଃଖ କଷ୍ଟରେ ମଧ୍ୟ ଜୀବନ ଅତିବାହିତ କରିଥାନ୍ତି। ତେବେ ଆପଣଙ୍କ ପାଖରେ ଅନେକ ଚାଷୀ ମଧ୍ୟ ରହିଛି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
କାଦମ୍ବରୀ ଦେଖନ୍ତୁ,
ଆଜ୍ଞା।
ମୁଣ୍ଡର ଝାଲ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି 12 ମାସ ଶୀତ ଖରା କାକରରେ ଅକ୍ଳାନ୍ତ ପରିଶ୍ରମ କରି ଅନ୍ନ ଯୋଗାଉଥିବା ଚାଷୀକୁ ଆମେ ଅନ୍ନଦାତା କହୁ। ଅନେକ ସମୟରେ ତାକୁ ଯେତେ ପରିଶ୍ରମ କରନ୍ତି ସେତି ପରିଶ୍ରମ ହିସାବରେ ତାଙ୍କୁ ପାଉଣା ମିଳେ ନାହିଁ। କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। ଚାଷୀ କୋଉ ପର୍ଯ୍ୟାୟରେ ହସିବ? ପ୍ରଥମ କଥା ହେଲା ତାଙ୍କୁ ଉପଯୁକ୍ତ ଆକାରରେ ତାଲିମ ଦିଆଯିବ ଏବଂ ଉତ୍କୃଷ୍ଟ ବିହନ ଯୋଗାଇ ଦିଆଯିବ ଏବଂ ତାକୁ ଜଳସେଚନ ବ୍ୟବସ୍ଥା କରିବା ଏବଂ ଯୋଉ ଅମଳ କରାଯିବ, ଫସଲ ପନିପରିବା ଅମଳ କରାଯିବ, ତାକୁ ଅଭାବୀ ବିକ୍ରି ଯେତେବେଳେ ହୁଏ ସେତେବେଳେ ସେଟାକୁ ଯଦି ରଖିବାର ସାଇତି ରଖିବାର ବ୍ୟବସ୍ଥା କରାଯିବ, ସୁରକ୍ଷିତ ରଖିବାର ବ୍ୟବସ୍ଥା କରାଯିବ, ତେବେ ହିଁ ଚାଷୀ ହସିବ, ଦେଶ ହସିବ, ଲୋକଙ୍କୁ ଅନ୍ନ ଯୋଗାଇବାର ବ୍ୟବସ୍ଥା ହେଇପାରିବ। ଆମେ କଥା କହୁଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ ଏବଂ ଆମ ସହିତ ତୁରେକେଲା ଅଞ୍ଚଳର ଅନେକ ଚାଷୀ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଅନେକ ସମୟରେ ଏହି ଅଞ୍ଚଳରେ ମରୁଡ଼ି ଦେଖାଯାଉଛି ଏବଂ ପାଣି ସମସ୍ୟା ଦେଖାଯାଉଛି, ଯାହା ଫଳରେ ଚାଷୀ ହତାଶ ହେଉଛି। ଅଦିନିଆ ବର୍ଷା ମଧ୍ୟ ବେଳେ ବେଳେ ଚାଷୀଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଥାଏ। ତେବେ ସେ ବିଷୟରେ ଆମେ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଚାଷୀମାନଙ୍କ ପାଇଁ ଅନେକ ଆଶୁ ବ୍ୟବସ୍ଥା, ଅନେକ ପ୍ରକାର ଯୋଜନା ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କର ଅବହେଳା ପାଇଁ, କୃଷି ବିଭାଗର ଅବହେଳା ପାଇଁ, ହର୍ଟିକଲଚର ବିଭାଗର ଅବହେଳା ପାଇଁ ଚାଷୀମାନଙ୍କ ପାଖରେ ଅନେକ ଆନୁଷାଙ୍ଗିକ ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଆମେ ଅଛୁ ସେଇ ତୁରେକେଲା ଅଞ୍ଚଳର ଚାଷୀଙ୍କ ସହିତ ଅଛୁ, ମହୁଲପାଟି ଚାଷୀଙ୍କ ସହିତ ଆମେ ଅଛୁ। ତାଙ୍କ ସହିତ ଆଜି ଆମେ ପୁଙ୍ଖାନୁପୁଙ୍ଖ ପୁରାପୁରି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଏମବିସି ଟିଭିରେ। ଆଜି ଚାଷୀ କୂଳ ହନ୍ତସନ୍ତ ହଉଛନ୍ତି, ଚାଷୀମାନେ ତାଙ୍କର ପନିପରିବା ଠିକ ଭାବରେ ବିକି ପାରୁନାହାନ୍ତି ଏବଂ ତାଙ୍କର ପନିପରିବା ଯେତିକି ଅମଳ ଆଶା କରିଥିବେ, ଯେତିକି ଆୟ ଆଶା କରିଥିବେ, ତାରୁ ଦ୍ୱିଗୁଣିତ କମ ହେଇଯାଉଛି। ତ କଣ ସମସ୍ୟା ହଉଛି? ଚାଷୀ, ଗୋଟେ ଚାଷୀ ହିସାବରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଇଁ ତୁରେକେଲା ବ୍ଲକର ମୋହନପାଟି ଗାଁର ଚାଷୀ କାର୍ତ୍ତିକେଶ୍ୱର ସାହୁ ମୋର ନାଁ। ତ ଆମେ ପନିପରିବା ଚାଷ କରୁଛୁଁ, ତାର ସାଙ୍ଗେ ଆମେ ଆମ୍ବ ବଗିଚା କରିଛୁଁ, ପିଜୁଳି ବଗିଚା କରିଛୁଁ, ଉତ୍ପାଦନ ବହୁତ କରୁଛୁ, ପନିପରିବା ବହୁତ ଉତ୍ପାଦନ କରୁଛୁ। ତ ଆମକୁ ଅସୁବିଧା କାଣା ହଉଛି, ଆମର ବଲାଙ୍ଗୀର ଜିଲ୍ଲାରେ ଗୋଟେ ବି କୋଲ୍ଡ ଷ୍ଟୋର ନାହିଁ, ଯାର ଫଳରେ କି ଆମେ ଯାହା ବି ଉତ୍ପାଦନ କରୁଛୁଁ ଅନେକ ଟାଇମରେ ବିଲକୁଲ ଅତି କମ ରେଟ୍ ଥିଲା, କମ ଦାମ ଥିଲା ଟାଇମରେ ଉତ୍ପାଦନ ହେଉଛି, ଯାର ଫଳରେ ଆମେ ଯଦି ଏକ ଭାଗ ଯଦି ଆମେ ବିକୁଛୁ, 8-9 ଭାଗ ଆମକୁ ଫୋପାଡ଼ି ଦେବାକୁ ପଡୁଛି।
ଆପଣ କେତେ ଏକର ଜମି ଚାଷ କରନ୍ତି?
ପନିପରିବା ପାଖାପାଖି 2 ଏକର।
ଆଜ୍ଞା।
আর ଆମ୍ବ ବଗିଚା ଆମ ଏବେ ରେଡି ଅଛି 2 ଏକର ଆମ୍ବ ବଗିଚା, ପାଖାପାଖି 250 ଗଛ ଅଛି।
ଆଜ୍ଞା।
ଆଉ ଗୋଟେ ଆମ୍ବ ବଗିଚା ଏବେ ନୂଆ 1000 ଗଛର ମୁଁ ଲଗେଇଛି ଏବେ।
ଆଜ୍ଞା।
ତ ଆମ୍ ଆମର ବହୁତ ପ୍ରଡକ୍ସନ ହେଉଛି।
ଆଜ୍ଞା।
ଆମ୍ ବି ଆଜକାଲ କାଣା ହେଉଛି, 5 ଟଙ୍କା 10 ଟଙ୍କାରେ କେଜି ବିକ୍ରି ହେଉଛି। আর କିଣମୁ ଯେତେବେଳେ ବଜାର କେଜି 50 ଟଙ୍କା, 60 ଟଙ୍କା, 100 ଟଙ୍କା।
ଆପଣ ବିକୁଛନ୍ତି କମ ଦାମରେ, କିନ୍ତୁ ଯେତେବେଳେ ବେପାରୀ ଠାରୁ କିଣୁଛନ୍ତି ଅଧିକା ଦାମରେ।
ବିକୁଛୁ କମ ଦାମରେ।
ତ କଣ କଲେ ଆପଣ ଅଧିକା ଅମଳ ହେଇପାରିବ, ଅଧିକା ବେନିଫିଟେଡ ହେଇପାରିବେ, ସେ ଉପରେ ପ୍ରତିକ୍ରିୟା ରଖିବେ।
ମୋର ଯାହା ମତ ଅଛି, ଆମର ଗୋଟେ ମାତ୍ର ବିକଳ୍ପ ଅଛି, ଯଦି ଆମର ଓଡ଼ିଶା ସରକାର ଚାହିଁବେ କି କେନ୍ଦ୍ର ସରକାର ଚାହିଁବେ କରିପାରିବେ। ସେଇଟା ହଉଛି ପ୍ରତ୍ୟେକ ବ୍ଲକରେ ଯଦି ଗୋଟେ ଗୋଟେ ଶୀତଳ ଭଣ୍ଡାର ଦେବେ, ବା ଯେ ଇଆଡୁ ସିଆଡୁ କରି ପାଣି କୋଟି କୋଟି ଟଙ୍କା ପାଣି ବୋଲେ ବର୍ବାଦ କରିଦିଆ ହଉଛି, ସେଟା ନାଇଁ କରିକି ଅନେକ ଯୋଜନା ଅଛି ଯେତେ ପାଣି ବୋଲେ ବର୍ବାଦ ହଉଛି ପଇସା ସରକାର, ସେଟା ନାଇଁ କରିକି ଗୋଟେ ବ୍ଲକରେ ଯଦି ଗୋଟେ ଗୋଟେ ଶୀତଳ ଭଣ୍ଡାର କରିଦେବେ, ଆମ ବ୍ଲକର ପ୍ରାୟ ସମସ୍ତ ଚାଷୀ ପନିପରିବା କରିବେ, ଫଳ ବଗିଚା କରିବେ, ଆଉ ମାନେ ଯେନ୍ ଟାଇମରେ ଉତ୍ପାଦନ ପ୍ରଡକ୍ସନ ବହୁତ ହଉଛି, ଦାମ କମି ଯାଇଥିସି, ସେଟା ତାର ଶୀତଳ ଭଣ୍ଡାର ଭିତରେ ରଖିପାରିବେ, ଠିକ ଟାଇମରେ ସେମାନେ ଚଢ଼ା ଦାମରେ ବଜାର।
ଆପଣ ଶୀତଳ ଭଣ୍ଡାର ପାଇଁ କେତେବେଳେ ଉପରିସ୍ଥ ଅଧିକାରୀଙ୍କୁ କହିଛନ୍ତି କି?
ହଁ, ହର୍ଟିକଲଚର ଡିପାର୍ଟମେଣ୍ଟର ସାଙ୍ଗେ ଅନେକ ଥର ମୁଁ ଯୋଗାଯୋଗ କରିଛେ। ଆଉ ଯେ ସରକାରୀ ସ୍କିମ୍ ଗୁଡ଼ାକ ଆଉଛି, 15 ଲକ୍ଷ 16 ଲକ୍ଷ ଟଙ୍କା ଦେଲେ ମାନେ ବ୍ୟକ୍ତିଗତ ହିସାବରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରବାର୍ ଲାଗି କହୁଛନ୍, ଅଧା 50% ଖଣ୍ଡେ ସବସିଡି ମିଳିବା ବୋଲି କହୁଛନ୍। ହେଲେ ବାକି ପଇସାଟା ଆମେ ଆଣବା କେନୁ? ଗୋଟେ ସାଧାରଣ ଚାଷୀ 15 ଲକ୍ଷ 20 ଲକ୍ଷ ଟଙ୍କା ଯୋଗାଡ଼ କରି ଶୀତଳ ଭଣ୍ଡାରଟେ କରିପାରବା କି? ସମ୍ଭବ ନୁହେଁ। ଯାର ଫଳରେ ସେଟା ବି କରି ନି ପାରୁଛ। ଆଉ ସେଟା କରବାର ତ ବହୁତ କମ ଚାଷୀ କରିବି ଦେବେ, ଶତକଡ଼ା ଯଦି 5ଟା 10ଟା ଚାଷୀ କରିବି ଦେବେ, ଆଉ ବାକି ଚାଷୀ କେନ୍ତା କରିବେ? ସେ ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର ଲୋନରେ ନେଇକି କରବାର ଲାଗି କହୁଛି, ସାର୍ ତାର କାପାସିଟି କମ, 100 କୁଇଣ୍ଟାଲ 150 କୁଇଣ୍ଟାଲ କାପାସିଟି ରହୁଛି, ତାର ନିଜର ଖାଲି ଉତ୍ପାଦନ ଯାହା କରବା ତାର ଭିତରେ ରଖିପାରବା, ହେଲେ ବାକି ଲୋକ ରହିଲେ ସେଥିରେ ବଡ଼ ଆକାରରେ ଯେନ୍ କୋଲ୍ଡ ଆଗରୁ ଗୋଟେ ଥିଲା, ଗୋଟେ କୋଲ୍ଡ ଷ୍ଟୋର ବଲାଙ୍ଗୀର କୋଲ୍ଡ ଷ୍ଟୋର ଗୋଟେ ଥିଲା ବହୁତ ବଡ଼ ଆକାରରେ, ଗୁଡ଼ାଏ ବର୍ଷ ହେଲା ଅଚଳ ହେଇକରି ପଡ଼ିଥିଲା। ପିଟଲା ଗୋଟେ ଗୋଟେ ତିଆରି କରିଛନ୍, ହେଲେ ଚାଲୁ ନାଇଁ କର।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ପ୍ରତିକ୍ରିୟା ଆମେ ରଖୁଥିଲୁ ଯେ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ତିନୋଟି ବ୍ଲକ ଯାଉଛି, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା। ଏବଂ ବଙ୍ଗୋମୁଣ୍ଡା ଅଞ୍ଚଳର ଚାଷୀ, ତୁରେକେଲା ଅଞ୍ଚଳର ଚାଷୀ, ପାଖାପାଖି 80% ଚାଷୀ ପିଆଜ ଚାଷ କରନ୍ତି। ଏବଂ ପିଆଜ ଚାଷ ଯେତେବେଳେ ହୁଏ, ପିଆଜ ଯେତେବେଳେ ଉତ୍ପାଦନ ହୁଏ, ସେ ପିଆଜ ଚାଷ ଯେତେବେଳେ ଉତ୍ପାଦନ ବିକ୍ରି ସମୟରେ 5 ଟଙ୍କା 10 ଟଙ୍କା କିଲୋ ଆକାରରେ ସେମାନେ ବେପାରୀକୁ ଦେଇଦିଅନ୍ତି, ଦଲାଲ ହାତରେ ଦେଇ ଦିଅନ୍ତି। ଯେ ଯଦିଓ ଏଇଠି ଯଦି ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ସେଟାକୁ ଷ୍ଟୋରେଜ କରି ରଖନ୍ତେ।
ନିହାତି ଭାବେ ଯଦି କହିପାରିବା ତୁଳସୀରାମ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଯେଭଳି ଭାବେ 80% ଲୋକ ପିଆଜ ଚାଷ କରନ୍ତି ଏବଂ ଯଦି କୋଲ୍ଡ ଷ୍ଟୋର ଅର୍ଥାତ୍ ଶୀତଳ ଭଣ୍ଡାର ରହିଥାନ୍ତା, ତାହେଲେ ସେମାନେ ନିଜ ଫସଲକୁ ସେମାନେ ଷ୍ଟୋର କରି ରଖିପାରିଥାନ୍ତେ ଏବଂ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇନଥାନ୍ତେ।
ଏବେ ମୁଁ ଟିକେ କାଟିବି ଆପଣଙ୍କ କଥା, ଟିକେ କାଟ
ବିଶେଷ କରି ଅନେକ ଚାଷୀ ଆପଣଙ୍କ ପାଖରେ ଅଛନ୍ତି, ଆମେ ଜାଣିବା ପାଇଁ ଚାହିଁବୁ ବିଶେଷ କରି କେଉଁ କେଉଁ ପନିପରିବା ପାଇଁ କୋଲ୍ଡ ଷ୍ଟୋର ଆବଶ୍ୟକ ରହିଛି।
ଏନ୍ତା ଟାଇପ୍ର ହଉଛି।
ଦେଖନ୍ତୁ କାଦମ୍ବରୀ, ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ଜଣେ କଦଳୀ ଚାଷୀ ଅଛନ୍ତି ଆମ ସହିତ ହେଇଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବି।
ଆଜ୍ଞା,
ଏବଂ ସେ ମଧ୍ୟ 2 ଏକର ପାଖାପାଖି କଦଳୀ ଚାଷ କରିଛନ୍ତି ଏବଂ ସେଇଠି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିବି। ଆଜ୍ଞା, ଆପଣ କେତେ କେତେ ଏକର କଦଳୀ ଚାଷ କରିଛନ୍ତି?
2 ଏକର କରିଛେ ଆଜ୍ଞା। ମୁଁ ଗୋଟେ ଚାଷୀ, ବୁଝିଲେ ଆଜ୍ଞା।
ହୁଁ ହୁଁ
ଆମେ ବିକବାର୍ ଲାଗି ତାର ମାନେ କିଛି ପ୍ରଫିଟ୍ ପାଇ ପାରବାର୍ ନି।
ହୁଁ
ଆମକୁ ଶୀତଳ ଭଣ୍ଡାର ଗୋଟେ ନିହାତି ଦରକାର, ବୁଝିଲେ ଆଜ୍ଞା।
ହୁଁ। ଆପଣ କେତେ 2 ଏକର କରିଛନ୍ତି?
ହଁ, 2 ଏକର କରାହେଇଛି ଆଜ୍ଞା।
ଆଉ କଣ କଣ ପନିପରିବା ଆପଣ କରୁଛନ୍ତି?
ପନିପରିବା ଅମୃତଭଣ୍ଡା, ମୁଢ଼ି ଅବଡ଼ ଜବର କରି ଅଛି ଆଜ୍ଞା।
ଆପଣ କଣ ଦାବି କରୁଛନ୍ତି? କଣ ଆପଣଙ୍କୁ ଦରକାର?
ଆମେ ଶୀତଳ ଭଣ୍ଡାର ଗୋଟେ ଦାବି କରିଛୁ।
ଶୀତଳ ଭଣ୍ଡାର ହେଲେ ଆପଣଙ୍କର ଲାଭ ହେବ।
ହଁ, ଲାଭ ଆମେ ପାଇପାରିବୁ, ଲାଭ ପାଇପାରିବୁ ଆମେ।
କଣ ଅନୁରୋଧ କରିବେ ଆପଣ? ସରକାର କଣ ଅନୁରୋଧ କରିବେ?
ଦେଖନ୍ତୁ, ଶୀତଳ ଭଣ୍ଡାର ପାଇଁ ଅନେକ ସମୟରେ ଦାବି ହଉଛି, ଅନେକ ସମୟରେ ଚାଷୀ ମଧ୍ୟ ଉପରିସ୍ଥ ଅଧିକାରୀକୁ କହିଛନ୍ତି, ବିଭାଗୀୟ ଅଧିକାରୀକୁ କହିଛନ୍ତି। ଏବଂ ଗୋଟେ କଥା ମୁଁ ପ୍ରତିକ୍ରିୟା ଆଉ ଥରେ ନେବାକୁ ଚାହୁଁଛି, ଆଉ ଜଣେ ଆମର ଚାଷୀ ଅଛନ୍ତି। ଆଜ୍ଞା, ଆପଣ କୋଉ କି କି ଚାଷ, କି କି ପନିପରିବା ଆପଣ କରନ୍ତି?
ମୁଇଁ ଟମାଟର କଲେ 2 ଏକର ଆଉ ବାଇଗଣ କଲେ 2 ଏକର, ହେଲେ ବିକବାରେ ବହୁତ ଅସୁବିଧା ହଉଛି।
ଆପଣ କୋଉଠି ବିକ୍ରି କରୁଛନ୍ତି ତାହା?
ଏଇ ପାଖରେ ଦଲାଲ ହାଟରେ ଦେଇ ଦଉଛୁ।
କେତେ ଟଙ୍କାରେ ବିକ୍ରି କରୁଛନ୍ତି?
10 ଟଙ୍କା, 5 ଟଙ୍କାରେ ଦେଇ ଦଉଛୁ। ଆମେ କିଣିଲା ବେଲେ 85 ଟଙ୍କା ରେଟ୍ ଅଛି।
କଣ କଲେ ଆପଣ ଦି ପଇସା ଅଧିକା ବେନିଫିଟେଡ ହେଇପାରିବେ?
ଆମର ଅଞ୍ଚଳରେ ମଣ୍ଡି ରହିବାର କଥା ଆଉ ଶୀତଳ ଭଣ୍ଡାର ରହିବାର କଥା।
ମଣ୍ଡି ଦରକାର।
ମଣ୍ଡି ଦରକାର, ମେନ୍ ଜିନିଷ ମଣ୍ଡି, ତାପରେ ଶୀତଳ ଭଣ୍ଡାର।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଦେଖୁଥିଲେ ଆମେ ସିଧାସଳଖ ପ୍ରତିକ୍ରିୟା ନଉଥିଲୁ ଯେ ଏଇ ଅଞ୍ଚଳରେ ମଣ୍ଡି ଦରକାର ପନିପରିବା ପାଇଁ ଏବଂ ଗୋଟେ ପ୍ରକାର ଦେଖିଲେ ଶୀତଳ ଭଣ୍ଡାର ଦରକାର, କୋଲ୍ଡ ଷ୍ଟୋରେଜ ଦରକାର। କୋଲ୍ଡ ଷ୍ଟୋରେଜ ନଥିବାରୁ ଅନେକ ସମୟରେ ଚାଷୀ ହନ୍ତସନ୍ତ ହଉଛନ୍ତି, ହଇରାଣ ହଉଛନ୍ତି ଏବଂ ବେନିଫିଟେଡ ହେଇପାରୁନାହାନ୍ତି, ଲାଭାନ୍ୱିତ ହେଇପାରୁନାହାନ୍ତି। ଯୋଉ ଫସଲ ଅମଳ କରୁଛନ୍ତି ତାହା କମ ଅଭାବୀ ବିକ୍ରି କରୁଛନ୍ତି, କମ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଯେତେବେଳେ ସେ କିଣୁଛନ୍ତି, ଯଦି କମ ଟଙ୍କାରେ ବିକୁଛନ୍ତି କିନ୍ତୁ ଅଧିକ ଟଙ୍କାରେ କିଣିବାକୁ ପଡୁଛି, ତ ସେଇ ସମସ୍ୟା ରହୁଛି। ତ ଏଇ ଅଞ୍ଚଳରେ ଯଦି ଶୀତଳ ଭଣ୍ଡାର ଯଦି ସରକାର ତରଫରୁ ହୁଅନ୍ତା, ତାହେଲେ ଚାଷୀ ଉପକୃତ ହୁଅନ୍ତେ। ମୁଁ ଆଉ ଟିକେ ଏ ବିଷୟରେ ମୁଁ ଅନ୍ୟ ଚାଷୀଙ୍କ ଠାରୁ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଆପଣ ଟିକେ ଆପଣଙ୍କ ଠାରୁ ପୁଣି ଫେରୁଛି ଯେ ଆପଣ ଯେତେବେଳେ କହିଲେ ଯେ ଏଇ ଅଞ୍ଚଳରେ ଚାଷୀ ପାଇଁ ମୁଖ୍ୟ ସମସ୍ୟା ହେଲା ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର ହେଲେ ଆପଣ ଲାଭାନ୍ୱିତ ହେବେ। ଆପଣ ଶୀତଳ ଭଣ୍ଡାର ରଖିବା ପାଇଁ କୋଉ କୋଉ ଚାଷ ଆପଣ କରନ୍ତି ଏବଂ ଶୀତଳ ଭଣ୍ଡାର ହେଲେ କୋଉ ଚାଷ ଆମର ରଖିବେ ଏବଂ ଲାଭାନ୍ୱିତ ହେବେ?
ଶୀତଳ ଭଣ୍ଡାର ଦେଖୁନ୍, ଆମେ ଯେତେ ଫଳ ଚାଷ କରୁଛୁ ସବୁ ଫଳ ସଂରକ୍ଷିତ ରଖାଯାଇ ପାରବା, ସବୁ ପ୍ରକାର ଫଳ, ସବୁ ପ୍ରକାର ପନିପରିବା ରଖାଯାଇ ପାରବା, ପିଆଜ କେ ଛାଡ଼ିକରି। ଆଉ ଶୀତଳ ଭଣ୍ଡାର ଅତି କମରେ ଗୋଟେ ବ୍ଲକରେ ଗୋଟେ ଯଦି ଶୀତଳ ଭଣ୍ଡାର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ସରକାରଙ୍କ ତରଫରୁ, ଆଉ ଚାଷୀକୁ ଯଦି ତମେ ନିଜେ ପଇସା ଯୋଗାଡ଼ କର କିମ୍ବା ଲୋନ କର, ଚାଷୀ କରବାଟା ସମ୍ଭବ ନୁହେଁ। ସରକାର ନିଜେ ନିଜେ ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ବ୍ୟବସ୍ଥା କରିଦେବେ ଆଉ ଚାଷୀ ଶହ ଶହ ଏକର ଚାଷ କରିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ଷକୁ ଲାଭ କରିପାରିବେ।
ଆପଣ ଗୋଟେ ଶୀତଳ ଭଣ୍ଡାର ପାଇଁ କେତେ ଟଙ୍କା ବ୍ୟୟବହୁଳ ହଉଛି, କେତେ ଟଙ୍କା ଖର୍ଚ୍ଚ ହେଇପାରେ?
ଏତିକି ତ ମୋର ଆଜ୍ଞା 10-20 କୋଟି ଟଙ୍କା ଥିବା।
ଅଧିକ ଅଧିକ ଟଙ୍କା ପଡୁଛି ସେଟା। କିନ୍ତୁ କଣ୍ଟାବାଞ୍ଜି ଯେତେବେଳେ ଆମେ କହିବା, ବିଲକୁଲ କୌଣସି ବ୍ଲକରେ ଶୀତଳ ଭଣ୍ଡାର ନାହିଁ।
ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ଗୋଟେ ଥିଲା ସେ ଅଚଳ ହେଇକି ପଡ଼ିଛି ଗୁଡ଼ାଏ ବର୍ଷ ହେଲା।
ଆଜ୍ଞା।
ଆଉ ଗୋଟେ ଜିଲ୍ଲା ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିছে, 2-4 ବର୍ଷ ଚାଲୁ ତିଆରି କରିଛି।
ଆପଣଙ୍କର କଣ ଅଭିଯୋଗ ରହିବ?
ଆମର ଅଭିଯୋଗ ହେଲା ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରାଯାଉ, ଯାହାଫଳରେ ଚାଷୀ ଆମର ଏଠି ତ ଯାହା ଧାନ ଚାଷ ଯାହା କରୁଛନ୍ କି ଅନ୍ୟ ଚାଷ ଯାହା କରୁଛନ୍, ଏତିକି ଲାଭ ନାହିଁ ଦେବା। ପନିପରିବା ଯେତିକି ଲାଭ ଅଛି ଆମ ଅନ୍ୟ ଚାଷରେ ଆମେ ଯଦି 10 ଟଙ୍କା ଲାଭ ଆମ ପନିପରିବା କଲେ ଆମ 50 ଟଙ୍କା ଲାଭ ସେତିକି ଜମିରେ। ତ ସେଥିର୍ଲାଗି ଆମକୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଯଦି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ଆମେ ବହୁତ ଲାଭାନ୍ୱିତ।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ ପ୍ରତ୍ୟେକ ବ୍ଲକରେ ଯଦି ଶୀତଳ ଭଣ୍ଡାର ହେବ, ଚାଷୀମାନେ ଅର୍ଥକାରୀ ଫସଲ ଯେମିତି ଆଳୁ, ବାଇଗଣ ଏବଂ ଯେତେବେଳେ ବିଲାତି ବାଇଗଣ କଥା କହିବା, ଅନେକ ସମୟରେ ଚାଷୀ ଅମଳ କରୁଛି, କିନ୍ତୁ ଯେତେବେଳେ ତା ପାଖରେ ରଖିବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ ତା ପାଖରେ କିଛି ବ୍ୟବସ୍ଥା ନାହିଁ, ଯାହାଫଳରେ ସେ ଅଭାବୀ ବିକ୍ରି କମ ଟଙ୍କାରେ ବିକ୍ରି କରିଦଉଛି ଏବଂ ଯାହା ଯେତେ ଆଶା କରିଥିବା, ଅମଳରେ ଯାହା ଆଶା କରିଥିବା ତାଠୁ କମ ଟଙ୍କା ସେ ଆୟ କରୁଛି। ତ ପ୍ରଶ୍ନ ଉଠୁଛି, ମୁଁ ଗୋଟେ କଥା ସୂଚନା ଦେବା ପାଇଁ ଚାହୁଁଛି, ବଲାଙ୍ଗୀର ଜିଲ୍ଲାରେ ଉପଖଣ୍ଡ ଯଦି କହିବା, ଟିଟଲାଗଡ଼ ଭାରତବର୍ଷର ଦ୍ୱିତୀୟ ନାସିକ କୁହାଯାଏ। ଏଇ ଟିଟଲାଗଡ଼ ଉପଖଣ୍ଡରେ ଅଞ୍ଚଳରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯାଉଛି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ଚାଷୀ ପନିପରିବା କରୁଛନ୍ତି, ଅନେକ ଲୋକ ପନିପରିବା ଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ସେମାନେ ଅନେକ ସମୟରେ ଚାଷୀ ହଇରାଣ ହେଉଛନ୍ତି। ଏବଂ ଯାହା ଯେତେବେଳେ ତାଙ୍କର ଆଶା।
ନିହାତି ଭାବେ ଯାହାକି ତୁଳସୀରାମ ଆପଣ ପ୍ରତିକ୍ରିୟା ରଖୁଥିଲେ, ତୁଳସୀରାମ ଆପଣ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ମୁଖ୍ୟତଃ ବଲାଙ୍ଗୀର ଯାହାକି ଚାଷୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଜଣେ ବରିଷ୍ଠ ଚାଷୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ରଖୁଥିଲେ। ସମ୍ପୂର୍ଣ୍ଣ ଯଦି କହିବା ବଲାଙ୍ଗୀର ଜିଲ୍ଲାରେ ଶୀତଳ ଭଣ୍ଡାର ହିଁ ନାହିଁ, ଯାହାଫଳରେ କି ସବୁ ସମୟରେ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ନିଜ ଫସଲକୁ ବଞ୍ଚାଇ ପାରୁନାହାନ୍ତି, ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ଦଲାଲମାନଙ୍କର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକି ଆପଣ ପ୍ରତିକ୍ରିୟା ରଖିଲେ। ଯଦି କହିବା ପୁରା ପାଖାପାଖି ସବୁ ଚାଷୀମାନେ ଋତୁକାଳୀନ ପନିପରିବା ଚାଷ କରିଥାନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ବିଶେଷ କରି କେଉଁ କେଉଁ ମାସରେ ଅଧିକ କ୍ଷତି ସହୁଛନ୍ତି?
ଦେଖନ୍ତୁ, ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କେବଳ ନୁହଁ, ବଲାଙ୍ଗୀର ଜିଲ୍ଲାରେ ଅନେକ ଅନେକ ଜାଗା, ଅନେକ ଅଞ୍ଚଳରେ, ଅନେକ ଗାଁରେ ଚାଷୀ ପନିପରିବା ଚାଷ କରୁଛନ୍ତି।
ଆଜ୍ଞା,
ଏବଂ ମୁଁ ଆପଣଙ୍କୁ ଟିକେ ମନେ ପକେଇବାକୁ ଦେବାକୁ ଚାହୁଁଛି, ତ ଋତୁକାଳୀନ ଫସଲ କରୁଛନ୍ତି ଶୀତ ଋତୁରେ ଏବଂ ବର୍ଷା ଋତୁରେ ଏବଂ ଗ୍ରୀଷ୍ମ ଋତୁରେ। ଏଇ ତିନୋଟି ଋତୁରେ ଯଦି ଆମେ କହିବା, ବିଭିନ୍ନ ପ୍ରକାର ଚାଷ ହୁଏ। ଏବଂ ଚାଷ ଯେତେବେଳେ ବର୍ଷା ଋତୁରୁ ହୁଏ, ବର୍ଷା ଋତୁରେ ଗୋଟେ ପ୍ରକାର ସମସ୍ୟା ଚାଷୀ ଦେଖିବାକୁ ମିଳେ। ଯେତେବେଳେ ଅଦିନିଆ ବର୍ଷା ମଧ୍ୟ ଅତି ବୃଷ୍ଟି ବହୁଳେ ସର୍ବନାଶ, ବୃଷ୍ଟି ବିହୁନେ ସର୍ବନାଶ। ତେଣୁ ଅଧିକ ବର୍ଷା ଯଦି ବର୍ଷା ଋତୁରେ ଯେ ହେଇଥିବ, ତାହେଲେ ଯେତେ ଅମଳ ସବୁ ନଷ୍ଟ କରିଦିଏ। ଏବଂ ଶୀତ ଋତୁରେ ଯଦି ଆମେ କହିବା, ବିଭିନ୍ନ ପ୍ରକାର ପୋକ ଲାଗିଯାଏ ଏବଂ ଯୋଉ ପନିପରିବାରେ ସେଇଠି ଯେତେବେଳେ କିଛି କୀଟନାଶକ ମିଳେ ନାହିଁ, ସେଇଠି ମଧ୍ୟ ଚାଷୀ ହଇରାଣ ହଉଛନ୍ତି। ମୁଁ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ଆପଣ କି କି ଚାଷ କରନ୍ତି ଆଜ୍ଞା? ଦେଖନ୍ତୁ।
ମୁଁ ବାଇଗଣ କରିଛି ସାର୍।
ଆଜ୍ଞା।
ଆମ୍ବ ଅଛି।
ଆଜ୍ଞା।
ଆଉ ପନିପରିବା ସମସ୍ତ ପ୍ରକାର ଅଛି।
ଆପଣ କେତେ ଟଙ୍କାରେ ବିକୁଛନ୍ତି?
ବାଇଗଣ କ୍ୱିଣ୍ଟାଲ ପିଛା 60 ଟଙ୍କା ଦେଉଛି।
ହୁଁ ହୁଁ
ବିଗତ ଗଲା ବର୍ଷ ଯେଉଁ ଆମେ କରିଥିଲୁ, ଗୋଟେ ଗୋଟେ ପ୍ୟାକେଟ୍ ଦୁଇ ଦୁଇ ପ୍ୟାକେଟ୍ 60 ଟଙ୍କାରେ ମୁଁ ବିକିଛି।
ଏତେ କମରେ ଆପଣ ବିକୁଛନ୍ତି?
ବିଲକୁଲ ଆଜ୍ଞା।
ଗୋଟେ କ୍ୱିଣ୍ଟାଲକୁ ଆପଣ 60 ଟଙ୍କାରେ ବିକିବେ, ତାହେଲେ କେମିତି ଆପଣ ଚାଷୀ ଆଉ କେମିତି ମେରୁଦଣ୍ଡ ସଳଖିବ?
ହଁ।
ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟ୍ ଦଉ ସାର୍।
ହଁ, ଗୋଟେ ପ୍ୟାକେଟ କେତେ କିଲୋ ହବ? ପାଖାପାଖି କେତେ କିଲୋ ହବ?
30 କିଲୋ।
ମାନେ 30 କିଲୋକୁ ଆପଣ କେତେ ଟଙ୍କାରେ ବିକୁଛନ୍ତି?
60, 60।
60 ଟଙ୍କାରେ। ଏଇଟା ବାଇଗଣ କଥା।
ହଁ ଭାଇ।
ଆଉ ଅଲଗା ପନିପରିବା କେତେ ଟଙ୍କା ବିକୁଛନ୍ତି?
ପନିପରିବା ପାତଲଘଣ୍ଟା ଦେଖୁନ୍ ସାର୍, କରୁଛୁ ଆମେ 7 ଟଙ୍କା, 8 ଟଙ୍କା, 10 ଟଙ୍କା ବିକ୍ରି ଅଛି।
ପାତଲଘଣ୍ଟା।
ହଁ, ସର୍ବନିମ୍ନ ସାର୍।
ଆଉ କଣ କଣ ଆପଣ ଚାଷ କରନ୍ତି?
ଆମ୍ବ ଅଛି।
ଆପଣ ଶୀତ ମାସରେ କେମିତି ଚାଷ କରୁଛନ୍ତି?
ଶୀତରେ ବାଇଗଣ।
ବାଇଗଣ। ଆଉ ଖରା ମାସେ କେମିତି ଚାଷ କରୁଛନ୍ତି ଗ୍ରୀଷ୍ମ ଋତୁରେ?
ଗ୍ରୀଷ୍ମ ଋତୁରେ ପାତଲଘଣ୍ଟା।
ପାତଲଘଣ୍ଟା। ଆଉ ବର୍ଷା ଋତୁରେ ଆପଣ କଣ ଚାଷ କରନ୍ତି?
ବର୍ଷା ଋତୁରେ ଧାନ ଚାଷ।
ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ କଣ କଲେ ଆପଣଙ୍କର ପନିପରିବା ଅଧିକା ରେଟରେ ବିକ୍ରି ହେଇପାରିବ ଏବଂ ଆପଣ ଅଧିକ ଅମଳକ୍ଷମ ହେଇପାରିବେ?
ସରକାର ତରଫରୁ, ତାଙ୍କ ତରଫରୁ ଯଦି ବଡ଼ ଧରଣର କୋଲ୍ଡ ଷ୍ଟୋର, ଶୀତଳ ଭଣ୍ଡାରଟା ତିଆରି ହେଲେ ମାନେ ଚାଷୀ ଉପକୃତ ହେଇପାରିବେ।
ଦେଖନ୍ତୁ କାଦମ୍ବରୀ, ମୁଁ ଗୋଟେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନଉଥିଲି ଯେ ଗୋଟେ ବେଗ ଯୋଉଟା କି 60 ଟଙ୍କାରେ ବିକ୍ରି କରାହଉଛି ବିଲାତି ବାଇଗଣ, ଏବଂ ଯୋଉ ବାଇଗଣ କଥା କହୁଛୁ, ଏଇ ଏତିକି କମ, ଏତିକି ସର୍ବନିମ୍ନ ଦରରେ ଯଦି ଜଣେ ଚାଷୀ ବିକ୍ରି କରିଦବ ଏବଂ ସେ ଯାହା ପରିଶ୍ରମ କରିଥିବ, ତାର ପରିବାର ପ୍ରତିପୋଷଣ ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରିଥିବ, ସେ ଆଶା ରଖିଥିବ ଯେ ମୁଁ ଚାଷ କରିବି ଏବଂ ମୋର ପରିବାର ପ୍ରତିପୋଷଣ କରିବି, ତା ବାଦରେ ମୋର ସ୍ୱାସ୍ଥ୍ୟ ଅଛି, ଶିକ୍ଷା ଅଛି, ଅନେକ କଥା ସେ ଦେଖିବ। କିନ୍ତୁ ଯଦି ଅଳ୍ପ କମ ଟଙ୍କାରେ ଯଦି ବିକ୍ରି କରିଦବ, ହେଲେ ଚାଷୀ କେମିତି ତାର ଉନ୍ନତି ହେଇପାରିବ?
ନିହାତି ଭାବେ ତୁଳସୀରାମ, ଯଦି କହିପାରିବା, ତୁଳସୀରାମ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ମଧ୍ୟ, ଶୀତଳ ଭଣ୍ଡାର ନଥିବା ଯୋଗୁଁ ସବୁ ସମୟରେ ଅର୍ଥାତ୍ ସବୁ ଋତୁରେ ଚାଷୀ ଚାଷ କରନ୍ତି, ପନିପରିବା ଚାଷ କରନ୍ତି ଏବଂ ଶୀତଳ ଭଣ୍ଡାର ନଥିବା ଯୋଗୁଁ ସେମାନେ ଷ୍ଟୋରେଜ କରି ରଖିପାରୁନାହାନ୍ତି ଏବଂ ସବୁ ସମୟରେ ସେମାନେ କ୍ଷତି ସହୁଛନ୍ତି।
ସେ ମଧ୍ୟ
ତେବେ ବର୍ତ୍ତମାନ ଅନେକ ସମୟରେ ଯାହାକି ଦାବି କରାଯାଉଥିଲା ଏବଂ ଦାବି କରୁଥିବା ଯାହାକି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ, ତେବେ କ'ଣ ମାନେ ପ୍ରତିଶ୍ରୁତି ମିଳିଛି ଏହି ଚାଷୀମାନଙ୍କୁ ଶୀତଳ ଭଣ୍ଡାରକୁ ନେଇ?
ଦେଖନ୍ତୁ, ଆମ ସହିତ ଅନେକ ଚାଷୀ ଏଇଠି ଯୋଡି ହେଇଛନ୍ତି। ମୁଁ ଆଉ ଜଣେ ଚାଷୀକୁ ବି ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଯେତେବେଳେ ଆପଣ ଚାଷୀ ହିସାବରେ ଯେତେବେଳେ ଆପଣ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି ସରକାରଙ୍କୁ ବା ଅଧିକାରୀଙ୍କୁ ଦାବି କରିଛନ୍ତି, ତାଙ୍କ ତରଫରୁ କିଛି ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି କି,
ଆଜ୍ଞା,
ନାଇଁ।
ଯେମିତି କୋଲ୍ଡ ଷ୍ଟୋରେଜ ପାଇଁ?
ନାଇଁ, କିଛି ପ୍ରତିଶ୍ରୁତି ମିଳିନି।
ଆପଣ କେବେ କହିଥିଲେ କଥା?
ମୁଁ ଯେତେବେଳେ ବି ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ମୁଁ ଯଦି ନାଇଁ, ହର୍ଟିକଲଚର ଡିପାର୍ଟମେଣ୍ଟ ଯୋଉ ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ତାର ଉପରେ ସେମାନେ ଚାଲିଛନ୍।
ମାନେ ହର୍ଟିକଲଚର ଆପଣ କଥା ଶୁଣୁନି?
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଏକା ଶୀତଳ ଭଣ୍ଡାର ଯାହା ଅଛି, ଶୀତଳ ଭଣ୍ଡାରରେ ଖୋଲବାର ଲାଗି ନାହିଁ। ବଡ଼ ଚାଷୀ ମାନଙ୍କୁ ଚାଷୀ ନାଇଁ, ଚାଷୀ ସେ ଶୀତଳ ଭଣ୍ଡାର ଚାଷୀ ମାନେ କୃଷି ବିଭାଗ ନାଇଁ କରେ।
ହଁ, ଚାଷୀ ବିଭାଗରେ କିଛି ଅଧିକାରୀଙ୍କୁ ଆପଣ କଥାବାର୍ତ୍ତା କରିଛନ୍ତି କି? ତ ଯେତେବେଳେ ଆପଣ ଦାବି କରିଛନ୍ତି, କଥା ଉଠେଇଛନ୍ତି, ସେ କଣ ପ୍ରତିଶ୍ରୁତି ଦେଇଛନ୍ତି?
ବ୍ୟକ୍ତିଗତ ଭାବରେ କରବାର ଲାଗି କହିଛନ୍।
ଦେଖନ୍ତୁ କାଦମ୍ବରୀ, ସିଧାସଳଖ ଚାଷୀ ସହିତ ଆମେ ଆଲୋଚନା କରୁଥିଲୁ, ଯିଏକି ଏ ଅଞ୍ଚଳର ଗୋଟେ ବଡ ଚାଷୀ, ପାଖାପାଖି 10 ଏକର ପାଖାପାଖି ସେ ଚାଷ କରନ୍ତି, ଧାନ ନେଇକିରି ପନିପରିବା, ଆମ୍ବ ବା ବାଇଗଣ ଯାହା ଅଛି ସବୁ ଚାଷ କରନ୍ତି। ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ ସମୟରେ ହର୍ଟିକଲଚର ବିଭାଗକୁ କୁହାଯାଇଛି ଏବଂ କୃଷି ବିଭାଗକୁ କୁହାଯାଇଛି, କିନ୍ତୁ ସେମାନେ ଏଇଟା ବ୍ୟକ୍ତିଗତ ଆକାରରେ ଆପଣ କୋଲ୍ଡ ଷ୍ଟୋରେଜ କରନ୍ତୁ, ସରକାରୀ ବ୍ୟବସ୍ଥା ସେଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଏଭଳି ତାଙ୍କୁ ପ୍ରତି ଉତ୍ତର ମିଳିଥିବା ସେ କହୁଛନ୍ତି କାଦମ୍ବରୀ।
ନିହାତି ଭାବେ ଯାହାକି ତୁଳସୀରାମ ପ୍ରତିକ୍ରିୟା ରଖୁଥିଲେ କି ବ୍ୟକ୍ତିଗତ ଭାବରେ ମଧ୍ୟ କରାଯିବା ଯାହାକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅନେକ ଦିନର ସମସ୍ୟା ରହିଛି, ଦିନେ କି ଦୁଇ ଦିନର ସମସ୍ୟା ନାହିଁ, ପ୍ରତ୍ୟେକ ବର୍ଷ ଚାଷୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କ୍ଷତି ମଧ୍ୟ ସହୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ଶୀତଳ ଭଣ୍ଡାର ନଥିବା ଯୋଗୁଁ କ୍ଷତି ସହୁଛନ୍ତି, କାହିଁକିନା ଅନେକ ସମୟରେ ବର୍ଷାକୁ ନେଇ କ୍ଷତି ସହିଥାନ୍ତି, ଅତ୍ୟଧିକ ଖରାକୁ ନେଇ କ୍ଷତି ସହିଥାନ୍ତି, କିନ୍ତୁ ଯେତେବେଳେ ଫସଲ ଭଲ ହୋଇଥାଏ ସେତେବେଳେ ଶୀତଳ ଭଣ୍ଡାର ନଥିବା ଯୋଗୁଁ କ୍ଷତି ସହିଥାନ୍ତି। ତ ଏହି ଯେଉଁ ସମସ୍ୟା ରହିଛି, ଅନେକ ଚାଷୀ ରହିଛି, ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଲେ ତୁଳସୀରାମ, ଆପଣଙ୍କର ଯଦି କହିବା କଣ୍ଟାବାଞ୍ଜି ଏରିଆରେ ଯଦି କହିବା ଅଞ୍ଚଳରେ ଅନେକ ସମସ୍ୟା ରହିଛି ଏହି ଚାଷୀକୁ ନେଇ, ତ ଏଇ ଯେଉଁ ସମସ୍ୟା ଅନେକ ଦିନର ସମସ୍ୟାକୁ ନେଇ ଆପଣ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି କି କିଭଳି ଏ ସମସ୍ୟାର ସମାଧାନ କରାଯିବ, କିଭଳି ଚାଷୀମାନଙ୍କ ପାଇଁ ଏକ ଶୀତଳ ଭଣ୍ଡାରର ପ୍ରସ୍ତୁତ କରାଯିବ?
ଚାଷୀ ପାଇଁ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ବିଭିନ୍ନ ପ୍ରକାର ଦଳ, ଏବଂ ଯେତେବେଳେ ସାମାଜିକ କର୍ମୀ ଅଛନ୍ତି ଚାଷ ଏବଂ ଚାଷୀ ପାଇଁ, ଚାଷୀମାନଙ୍କ ପାଇଁ ମୁଦା ଉଠାଉଛନ୍ତି।
ଆଜ୍ଞା,
କିନ୍ତୁ ମୁଦା ଉଠେଇଲେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯଦି ତତ୍ପରତା ନ ହେବେ ତାହେଲେ ଚାଷୀ କେମିତି ଲାଭାନ୍ୱିତ ହେବେ? ଏକ। ଦ୍ୱିତୀୟ କଥା ମୁଁ କହିବି, ଚାଷୀକୁ ଅନେକ ସମୟରେ ଜଳସେଚନ ବ୍ୟବସ୍ଥା କରାଯିବା କଥା, ଜଳସେଚନ ବ୍ୟବସ୍ଥା ଉପରେ ଉତ୍କୃଷ୍ଟ ମାନର ବିହନ ଯୋଗାଇ ଦେବା କଥା, ଏବଂ ଯେତେବେଳେ ବିଭିନ୍ନ ପ୍ରକାର ରୋଗ ହୁଏ ପନିପରିବାକୁ, ଯେତେବେଳେ ବିଭିନ୍ନ ପ୍ରକାର ରୋଗରେ ପନିପରିବା ମରିଯାଆନ୍ତି ସେତେବେଳେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଔଷଧର ବ୍ୟବସ୍ଥା କରିବା କଥା ଏବଂ ଆଧୁନିକତାର ସହିତ ତାକୁ ତାଲିମ ଦିଆଯିବା କଥା। ଏସବୁ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପରେ ମଧ୍ୟ ଯଦି ଚାଷୀଙ୍କୁ ଯଦି କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ନ ଦିଆଯିବ ତାହେଲେ ଯେତେ ଚାଷୀ ଅମଳ କଲେ ମଧ୍ୟ ଚାଷୀ ଲାଭାନ୍ୱିତ ହେବେ ନାହିଁ। ତ ଯେତେବେଳେ ଆମେ କଥା କହିବା, ନିର୍ବାଚନ ଆସୁଛି ଯାଉଛି, ଅନେକ ନେତା ଆସୁଛନ୍ତି, ଅନେକ ନେତା ଯାଉଛନ୍ତି, ଅନେକ ସରକାର ବଦଳୁଛି, ଅନେକ ଅଧିକାରୀ ବଦଳୁଛନ୍ତି, ଏବଂ ଯେତେବେଳେ ଆମେ କହିବା ଚାଷୀଙ୍କର ସମସ୍ୟା କେତେବେଳେ ବଦଳୁନାହିଁ, ଚାଷୀଙ୍କର ସବୁବେଳେ ହତାଶ ହେବାର ବ୍ୟବସ୍ଥା ରହିଛି ଏବଂ ଚାଷୀ କୂଳ ହତାଶ ହେଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଚାଷୀମାନେ କେମିତି ତାଙ୍କର ଅଣ୍ଟା ସଳଖିବ ଯେତେବେଳେ ଚାଷୀମାନଙ୍କୁ ଅନେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଉଭୟ କେନ୍ଦ୍ର ରାଜ୍ୟ ସରକାର ସବୁବେଳେ ଦେଖିବା ଅନେକ ସମୟରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଚାଷୀମାନଙ୍କ ପାଇଁ ଅନେକ ପ୍ରକାର ଲାଭାନ୍ୱିତ କରିବା ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କର ଅଣଦେଖା ଏବଂ ତାଙ୍କର ଅହେତୁକ।
ନିହାତି ଭାବେ ଯାହାକି ତୁଳସୀରାମ, ନିହାତି ଭାବେ ତୁଳସୀରାମ ଯାହାକି ଆପଣ କହିଲେ ସମସ୍ତଙ୍କର ଅଣଦେଖା ଏବଂ ଅବହେଳା ଯୋଗୁଁ ବର୍ତ୍ତମାନ ଚାଷୀମାନେ ସବୁ ସମୟରେ କ୍ଷତି ସହୁଛନ୍ତି ଏବଂ ଏ ବିଷୟରେ ଯଦି କହିବା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବାର ଆବଶ୍ୟକ ରହିଛି ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ମଧ୍ୟ ଆବଶ୍ୟକ ରହିଛି। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ଦର୍ଶକ ବନ୍ଧୁ, ଯାହାକି ଶୁଣୁଥିଲେ ଏହି ଖବର ଆସିଛି କଣ୍ଟାବାଞ୍ଜି ଅଞ୍ଚଳରୁ ଆସିଛି, ଅନେକ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି, ଅନେକ ଚାଷୀ ହନ୍ତସନ୍ତ ହେଉଛନ୍ତି ଶୀତଳ ଭଣ୍ଡାର ଯୋଗୁଁ। ଅନେକ ବାର ସେମାନେ ଦାବି କରିଲେଣି କିନ୍ତୁ କୌଣସି ପ୍ରକାର ଏହାର ସମାଧାନ କରାଯାଉନାହିଁ। ଶୀତଳ ଭଣ୍ଡାର ଯୋଗୁଁ ଯେଭଳି ଭାବେ ବର୍ତ୍ତମାନ ଅନେକ କ୍ଷତି ସହୁଛନ୍ତି ଚାଷୀମାନେ, ଅନେକ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ ଏବଂ ଏହାକୁ ନେଇ ସେମାନେ ଅନେକ ବାର ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନ ଜନପ୍ରତିନିଧିଙ୍କ ସହିତ ଗୋଟେ ପ୍ରକାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି କିମ୍ବା କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରାଯାଇନି, ଯାହାଫଳରେ କି ଅନେକ ସମୟରେ ମଧ୍ୟ ହନ୍ତସନ୍ତ ହେଉଥିବା ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ତେବେ ଆମେ କିଛି ଚାଷୀଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଦାବି କରିଛନ୍ତି ଏବଂ ଏହି ଯେଉଁ ସମସ୍ୟା ଆସିଛି କଣ୍ଟାବାଞ୍ଜିର ବିଭିନ୍ନ ବ୍ଲକରୁ ଆସିଛି, ବଙ୍ଗୋମୁଣ୍ଡା, ତୁରେଇକେଲା ଏଭଳି ବିଭିନ୍ନ ବ୍ଲକରୁ ଏହି ଅଭିଯୋଗ ଆସିଛି, କାହିଁକିନା ସେଠାକା ଅଞ୍ଚଳର ଲୋକମାନେ ବିଶେଷ କରି ଯଦି କହିବା ଚାଷ ଉପରେ ହିଁ ନିର୍ଭର କରିଥାନ୍ତି, ଅର୍ଥାତ୍ ବର୍ଷ ସାରା ସେମାନେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଚାଷରୁ ଦୁଇ ପଇସା ଲାଭ ହୁଏ ତାହା ବିଷୟରେ ସେମାନେ ଭାବିଥାନ୍ତି। କିନ୍ତୁ ଯେତେବେଳେ ଅତ୍ୟଧିକ ସେମାନେ ଚାଷ କରିଥାନ୍ତି ଏବଂ ଶୀତଳ ଭଣ୍ଡାର ନଥାଏ ସେତେବେଳେ ଅଭାବୀ ବିକ୍ରିର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି ଏବଂ ଯଦି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ଏସବୁ ସମସ୍ୟାର ସେମାନେ ସମ୍ମୁଖୀନ ହୋଇନଥାନ୍ତେ ଏବଂ ଅଭିଯୋଗ ମଧ୍ୟ କରିନଥାନ୍ତେ। ତେବେ ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ବାର ଯଦି କହିବା ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଏହି ସମସ୍ୟାର ସମାଧାନ କରାଯାଉନାହିଁ ଏବଂ ଯାହାଫଳରେ କି ଚାଷୀମାନେ ବିଭିନ୍ନ ସମୟରେ ହନ୍ତସନ୍ତ ହେଉଛନ୍ତି, ଅର୍ଥାତ୍ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମାଜସେବୀ ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଯଦି କହିବା ଯେଭଳି ଭାବେ କଣ୍ଟାବାଞ୍ଜି ଅଞ୍ଚଳରୁ ଏହି ଚିତ୍ର ଆସିଛି କି ଯଦି ଶୀତଳ ଭଣ୍ଡାର ସେଠାରେ ରହିଥାନ୍ତା ତାହେଲେ ଅନେକ ଚାଷୀ ଉପକୃତ ହୋଇଥାନ୍ତେ। ବର୍ତ୍ତମାନ ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ କି ଚାଷୀମାନେ ଅନେକ ହନ୍ତସନ୍ତ ହଇରାଣ ହେଉଛନ୍ତି ଏବଂ ନିଜ ଫସଲକୁ ନଷ୍ଟ କରୁଛନ୍ତି, ତା ସହିତ ଅଭାବୀ ବିକ୍ରିର ସମ୍ମୁଖୀନ ମଧ୍ୟ ଅନେକ ସମୟରେ ହେଉଛନ୍ତି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମ୍ୟାଡ଼ାମ, ହଉଛି ଜିଲ୍ଲା, ତାପରେ ଆମ ସବ୍ ଡିଭିଜନକୁ ଶୀତଳ ଭଣ୍ଡାର ମନେ ହୁଏ। ପ୍ରଥମ ତ ଆମେ କଣ୍ଟାବାଞ୍ଜିକୁ କେମିତି ଜିଲ୍ଲା ହେଲେ, ଜିଲ୍ଲା ମାନ୍ୟତା ହେଲେ ଏସବୁ ସୁବିଧା ହେଇପାରନ୍ତା ବୋଲି ଆମେ ଅନୁଭବ କରୁଛୁ ମ୍ୟାଡ଼ାମ।
ନିହାତି ଭାବେ ଯଦି କହିବା, ଅନେକ ଦିନ ଧରି ମଧ୍ୟ ଦାବି କରାଗଲାଣି, ଅନେକ ଦିନ ଧରି ମଧ୍ୟ ଯାହାକି ଆମେ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇ ନାହିଁ। ଆପଣ ମଧ୍ୟ ଜଣେ ସମାଜସେବୀ, ଏହା ଉପରେ ଆପଣ ସ୍ୱର ଉଠାଇଛନ୍ତି କିମ୍ବା ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ ମ୍ୟାଡ଼ାମ, ଆମେ ଯେତେବେଳେ ଆମର ରତ୍ନୁ ସାର୍ ଏବେ ଆମର ଯୋଗାଣ ଅଧିକାରୀ ଆମର ମନ୍ତ୍ରୀ ଥିଲେ, ଆମେ ବି ଆମ ବିଜୁ ଜନତା ଦଳ ତରଫରୁ ଆମେ ଲେଖିକି ଦେଇଥିଲୁ କି କଣ୍ଟାବାଞ୍ଜିରେ ଶୀତଳ ଭଣ୍ଡାର ହେଲେ ଚାଷୀ ଆମ ଏଠିରୁ ଆମ ବଙ୍ଗୋମୁଣ୍ଡା ବ୍ଲକରୁ ପିଆଜ ଆମର ବହୁତ ଉତ୍ପାଦନ ହୁଏ, ସେଟା ସୁରକ୍ଷିତ ରହିପାରିତା ବୋଲିକିନା ଆମେ ଭାବୁଥିଲୁ ସାର୍।
ନିହାତି ଭାବେ ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଅନେକ ସମୟରେ ମଧ୍ୟ ଦାବି କରିଛନ୍ତି, କିନ୍ତୁ ଯେହେତୁ କଣ୍ଟାବାଞ୍ଜି ଅଞ୍ଚଳ ସମ୍ପୂର୍ଣ୍ଣ, ଯଦି ଅନେକ ବ୍ୟକ୍ତିଙ୍କ କଥା କହିବା, ଅନେକ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଅନେକ ସମୟରେ ସେମାନେ କ୍ଷତି ମଧ୍ୟ ସହିଥାନ୍ତି ଏବଂ ଅନେକ ବାର ସେମାନେ ଅଭିଯୋଗ ମଧ୍ୟ କରିଥାନ୍ତି।
ହଁ ମ୍ୟାଡ଼ାମ, ଏଠି ଗୋଟେ ଦୁର୍ଭାଗ୍ୟର ବିଷୟ ମ୍ୟାଡ଼ାମ, ଏଠି ଆଉ ଚାରି ଚାରି ଥର କଂଗ୍ରେସର ବିଧାୟକ, ସେ କେବେ ବିଧାନସଭାରେ ହଉ କି ସେ କେବେ ପର୍ସନାଲି ସେ ଚାହୁଁନାହାନ୍ତି କି ଏଠି ଗୋଟେ କିଛି ଶୀତଳ ଭଣ୍ଡାର ହଉ କି କିଛି ଇଣ୍ଡଷ୍ଟ୍ରି ହଉ। ସେ ଚାଷୀର ଖାଲି ସେ ଯେମିତି କି ବଡ଼ ଅନ୍ୟ ଜାଗାର କୋଶ୍ଚିନ୍ କରୁଛନ୍ତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସେ କେବେ ଚାହିଁନାହାନ୍ତି କି ଶୀତଳ ଭଣ୍ଡାର ଗୋଟେ ହଉ ବୋଲି। ବିଶେଷ କରି ଏଠି ବିଧାୟକ ଯିଏ ହୁଏ ସେ କେବେ ବି କୋଶ୍ଚିନ୍ କରିନି ମ୍ୟାଡ଼ାମ।
ନିହାତି ଭାବେ ଆପଣଙ୍କ କହିବା କଥା, ଯେଉଁ ଜନପ୍ରତିନିଧି ଅଛନ୍ତି କୌଣସି ସମୟରେ ଏହାକୁ ନେଇ ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରିନାହାନ୍ତି କିମ୍ବା ଚାଷୀଙ୍କର କଥା ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରିନାହାନ୍ତି।
ହଁ, ବିଲକୁଲ ନାହିଁ।
ଶ୍ରୀଯୁକ୍ତ ବେହେରା, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ।
ଆପଣଙ୍କ କହିବା କଥା, ଯେଉଁ ଜନପ୍ରତିନିଧି ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଏହି ସମସ୍ୟା ଉପରେ, ଚାଷୀମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଏହି ସମସ୍ୟା ଉପରେ କେବେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି।
କେବେ ନାହିଁ। ସେ ଲୋୟର ସୁକତେଲ ହଉଛି ବଲାଙ୍ଗୀରରେ ହଉଛି, ସେ କଣ୍ଟାବାଞ୍ଜି ବଲାଙ୍ଗୀରର କୋଶ୍ଚିନ୍ କରିବେ, ଲେକିନ ଏଠି ଆମର ତିଖାଲିରେ ପାଖେ ଅଛି, ଚାଷୀମାନଙ୍କ ପାଇଁ କେବେ ପାଣି ଆସିବ କି ଲୋୟର ଆମର ଶୀତଳ ଭଣ୍ଡାର ପାଇଁ ଦିନେ ବି ଚାହୁଁନାହାନ୍ତି।
ଆଜ୍ଞା,
ସେ ଚାରି ଚାରି ଥର ବିଧାୟକ ହେଇଯିବେ।
ନିହାତି ଭାବେ ଯଦି ଆପଣ କି ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ବେହେରା କି ଏହା ପ୍ରତି କେବେ ଦୃଷ୍ଟି ଦିଆଯାଇ ନାହିଁ କିମ୍ବା କେବେ ମଧ୍ୟ ଜନପ୍ରତିନିଧିମାନେ ସ୍ୱର ଉଠାଇ ନାହାନ୍ତି, ଯାହାଫଳରେ କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆପଣ ମଧ୍ୟ ଏହାକୁ ନେଇ ପଦକ୍ଷେପ ମଧ୍ୟ ନେଇଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମଧ୍ୟ ହୋଇନି। କିନ୍ତୁ ଯଥାଶୀଘ୍ର ଆପଣଙ୍କ ଅଞ୍ଚଳରେ ଯଦି କହିବା ଶୀତଳ ଭଣ୍ଡାରର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଣି ଥରେ ମୁଁ ଫେରିବି ତୁଳସୀରାମ ପାଖକୁ ଫେରିବି। ତୁଳସୀରାମ ଯେଉଁଭଳି ଭାବେ ସମାଜସେବୀ ଆମ ସହିତ ଆଲୋଚନା କରୁଥିଲେ କି ସେ ଅନେକ ବାର ଜନପ୍ରତିନିଧି ଯିଏ ଅଛନ୍ତି ସେହି ଅଞ୍ଚଳର ତାଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ପ୍ରକାର ସେ ଜନପ୍ରତିନିଧି ହୃଦୟଙ୍ଗମ କରିନଥିଲେ, ଅର୍ଥାତ୍ ଦୃଷ୍ଟି ହିଁ ଦେଇନଥିଲେ ଚାଷୀମାନଙ୍କର ସମସ୍ୟାକୁ ନେଇ।
ଦେଖନ୍ତୁ, ଏ ବିଷୟରେ ସମାଜସେବୀ ଅଛନ୍ତି ଯେ ରାଜେନ୍ଦ୍ର ବେହେରା ଅଛନ୍ତି, ସେ ସେଇ ବିଷୟରେ ମଧ୍ୟ ଅନେକ ସମୟରେ ସେ ଯୁକ୍ତି କରିଛନ୍ତି ଏବଂ ଅନେକ ସମୟରେ ଦାବି କରିଛନ୍ତି। ଗତ 2-3 ବର୍ଷ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ସେ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ମଧ୍ୟ କିଛି ଚାଷୀ ଅଭିଯୋଗ କରିଥିଲେ, ଦାବି ମଧ୍ୟ କରିଥିଲେ। ସେ ମଧ୍ୟ ଆସ୍ୟୁର୍ଡ କରିଥିଲେ ଏବଂ ସେ ଆଶ୍ୱାସନା ଦେଇଥିଲେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ବ୍ଲକ ଯେତେ ଯୋଉ ବ୍ଲକ ମାନଙ୍କରେ ଚାଷୀମାନେ ପନିପରିବା କରୁଛନ୍ତି, ସେ ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। କିନ୍ତୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ, ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ତେଣୁ ଅନେକ ସମୟରେ ଆମେ ଦେଖିବା ଯେ ଚାଷୀମାନଙ୍କ ପାଇଁ ସବୁବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ସ୍ଥାନୀୟ ଅଧିକାରୀ ମାନେ ଅଛନ୍ତି, ସେମାନେ ଯଦି ତତ୍ପରତା ହେବେ ତାହେଲେ ଚାଷୀମାନଙ୍କର ସମସ୍ୟା ହେଇପାରେ, ସମସ୍ୟା ସୁଧାର ଆସିପାରିବ। ଏବଂ ଚାଷୀମାନଙ୍କର ସମସ୍ୟା ସୁଧାର ହେଲେ ହିଁ ଆମକୁ ସେମାନେ ଅନ୍ନ ଯୋଗାଇ ପାରିବେ। ଏବଂ ଅନ୍ନ ଯେତେବେଳେ ଆମେ ଖାଇବାକୁ ନ ମିଳିବ, ଖାଇବାକୁ ମୁଠେ ନ ମିଳିବ, ଆମେ କେମିତି ବଞ୍ଚିବା? ତେଣୁ ଖାଦ୍ୟ ଯୋଗାଇଥିବା ତାଙ୍କୁ ଆମେ ଅନ୍ନଦାତା କହୁଛୁ। ତ ଯୋଉମାନେ ଅନ୍ନଦାତା ଅଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ମୁଣ୍ଡ ଜାଳ ତୁଣ୍ଡରେ ମାରୁଛନ୍ତି, ଖରା ବର୍ଷା ଶୀତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପାଣିରେ ଭିଜୁଛନ୍ତି, ଖରାରେ ସିଝୁଛନ୍ତି, ଏଇଭଳି କଠିନ ପରିଶ୍ରମ କରୁଥିବା ସେଇ ମହାନ ବ୍ୟକ୍ତିମାନଙ୍କୁ ଯଦି ସରକାର ତରଫରୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ଏବଂ ପ୍ରଶାସନ ତରଫରୁ ଯଦି ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ନ କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକା ଗୋଟେ ବଡ଼ ଧରଣର ସମସ୍ୟା ହେବ। ଏବଂ ଯେଉଁ ସମସ୍ୟା କି ଆମେ କେବଳ ଚାଷୀ ନୁହଁ, ଆମେ ସମସ୍ତେ ଏହି ସମସ୍ୟାରେ ଅସୁବିଧାର ସମ୍ମୁଖୀନ ହେବା ଏବଂ ସମସ୍ତେ ହଇରାଣ ହେବା ଏବଂ ଆମେ ପୁଣି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆଗକୁ ଆସିବା। ତେଣୁ ତା ପୂର୍ବରୁ ଯଦି ଚାଷୀମାନଙ୍କ ପାଇଁ ଆମେ ଯଦି ବା ସରକାର ଯଦି ନିଶ୍ଚିତ ଭାବରେ ଯଦି ଆନୁଷାଙ୍ଗିକ ବ୍ୟବସ୍ଥା କରିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ କୂଳ ଉପକୃତ ହେବେ, ପରିବାର ପୋଷଣ କରିପାରିବେ ଏବଂ ତାଙ୍କର ଦ୍ୱିଗୁଣିତ ତାଙ୍କର ଆୟ ହେଇପାରିବ।
ନିହାତି ଭାବେ ଯାହାକି ତୁଳସୀରାମ ଆପଣ ପ୍ରତିକ୍ରିୟା ରଖୁଥିଲେ କି ଯଦି ଏହା ଉପରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଥାନ୍ତା ତାହେଲେ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇପାରିଥାନ୍ତା।
କାଦମ୍ବରୀ,
କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା କି ଏହି ସମସ୍ୟା ଉପରେ କାହାର ମଧ୍ୟ ନିଘା ନାହିଁ କିମ୍ବା କାହାର ମଧ୍ୟ ଦୃଷ୍ଟି ନାହିଁ। ତେବେ ଆଗାମୀ ପଦକ୍ଷେପ କ'ଣ ନେବାର ଆବଶ୍ୟକ ରହିଛି? କାହିଁକିନା ସବୁ ସମୟରେ ଚାଷୀମାନେ କ୍ଷତି ସହୁଛନ୍ତି, ସବୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସବୁ ସମୟରେ ଫସଲ ନଷ୍ଟ ହେଉଛି। ଏହାକୁ ନେଇ ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି ଚାଷୀମାନଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ କାଦମ୍ବରୀ, ମୁଁ ଆପଣଙ୍କୁ ସିଧାସଳଖ ସୂଚନା ଦେବାକୁ ଚାହୁଁଛି।
ଆଜ୍ଞା,
କଣ୍ଟାବାଞ୍ଜି ତୁରେକେଲାରୁ 15 କିଲୋମିଟର ବାଟ। ତୁରେକେଲାରେ ଚାଷୀ ବିଭାଗର ଅଧିକାରୀ ମାନେ ରହିବା କଥା ବା ଅଫିସରେ ନିୟମିତ ଆସିବା କଥା, ସେମାନେ ଆସୁନାହାନ୍ତି, ଯାହାଫଳରେ ଚାଷୀ ସଚେତନ ହେଇପାରୁନାହାନ୍ତି। ମୁଁ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। ଆଜ୍ଞା, ଯଦି କୋଲ୍ଡ ଷ୍ଟୋରେଜ ନହେଲା, ଶୀତଳ ଭଣ୍ଡାର ନହେଲା, ଆଗାମୀ ପର୍ଯ୍ୟାୟରେ ଆପଣଙ୍କର କଣ ପଦକ୍ଷେପ ରହିବ?
ଲୋକମାନେ ପନିପରିବା ଚାଷ କରବାଟା ଧୀରେ ଧୀରେ ଛାଡ଼ିଦେବେ। ଏବେ ଯେ ଲୋକାଲ ମାର୍କେଟ ଅଛି, ମାର୍କେଟରେ ଯାହା ଦାମ ପାଉଛନ୍, ଆମର ଧରନ୍ ଯେତିକି ଉତ୍ପାଦନ କରୁଛନ୍ ସେ ତୁଳନାରେ ଆମେ ଅତି କମ ଦାମ ପାଉଛୁ ଯେ ସମୟରେ ଉତ୍ପାଦନ ହଉଛି। ଆଉ ଯେତେବେଳେ ଆମର ଉତ୍ପାଦନ କ୍ଷେତର ଚାଷ ସରିଯାଉଛି, ତାପରେ ଆମେ ଯେତିକି କିଣି ଖାଉଛୁ ତାର 10 ଗୁଣ 20 ଗୁଣ ଦାମ ଦେଇକି କିଣିକି ଖାଉଛୁ।
କଣ ଆପଣ ପଦକ୍ଷେପ ରହିବ ଯଦି ପ୍ରଶାସନ ବା ସରକାରୀ ବ୍ୟବସ୍ଥା ଭିତରେ ଯଦି କୋଲ୍ଡ ଷ୍ଟୋରେଜ ନ ହେଲା? ଚାଷୀ କୂଳ ଆପଣ ଯେହେତୁ ଅନେକ ଚାଷୀଙ୍କ ସହିତ ଆପଣ ସଂଶ୍ଳିଷ୍ଟ ଅଛନ୍ତି, କନେକ୍ଟେଡ ଅଛନ୍ତି, ତାଙ୍କ ସହିତ ଫୋନ ଫାନରେ ମଧ୍ୟ ଲୋକଙ୍କ ଚାଷୀଙ୍କ ସହିତ ଆପଣ ସବୁବେଳେ ଯୋଗାଯୋଗରେ ରହୁଛନ୍ତି। ଆଗାମୀ ପର୍ଯ୍ୟାୟରେ ଯଦି ଶୀତଳ ଭଣ୍ଡାର ଯଦି ବ୍ଲକରେ ନ ହବ ବା ଆପଣଙ୍କର ଅଞ୍ଚଳରେ ନ ହବ, କଣ ଆପଣଙ୍କର ପଦକ୍ଷେପ ରହିବ?
ଆମ ନିଜର ପାଇଁ କିଛି ଉତ୍ପାଦନ କରମୁ, ଆଉ ଅନ୍ୟ ମାନଙ୍କର ନାଇଁ କରୁ, ବନ୍ଦ କରିଦେବୁ।
ହଁ, ଦେଖନ୍ତୁ କାଦମ୍ବରୀ, ଗୋଟେ କଥା ଆପଣ ଶୁଣିପାରୁଥିଲେ, ଚାଷୀ ରାଗିକି କହୁଛନ୍ତି ବା ତାଙ୍କର ଭିତରେ କ୍ଷୋଭ ଅଛି। ଯଦି ଆମେ ଶୀତଳ ଭଣ୍ଡାର ପାଇଁ ଅନେକ ଥର ପ୍ରଶାସନକୁ କହୁଛୁ, ପ୍ରଶାସନ ଯଦି ତାକୁ ନିଘା ଦେବ ନାହିଁ, ପ୍ରଶାସନ ଯଦି ଗୁରୁତ୍ୱ ଦେବ ନାହିଁ, ତାହେଲେ ଚାଷୀ କଣ କରିବେ? ତାଙ୍କ ଖାଇବା ପାଇଁ ଚାଷ ଅମଳ କରିବେ ଏବଂ ଅଧିକା ଅମଳ କାହିଁକି କରିବେ, ଲୋକଙ୍କ ପାଇଁ କରିବେ ନାହିଁ। ଯଦି ଏଇଭଳି ପରିସ୍ଥିତି ହେବ ବେଲେ ସମସ୍ତେ ଚାଷୀ ତ ନୁହନ୍ତି। ଭାରତ ବର୍ଷରେ ଆମେ ଯଦି ଦେଖିବା, ସମସ୍ତେ ଚାଷୀ ନୁହନ୍ତି, କିଏ ଚାକିରିଆ ଅଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିନ୍ତୁ ଚାଷୀ ହେବା ପାଇଁ କିଏ ଇଚ୍ଛା କରୁନାହାନ୍ତି। ଯଦି ଚାଷୀ ଅଧିକା ଅମଳ କଲେ ସିନା ତାଙ୍କର ପରିବାର ପ୍ରତିପୋଷଣ ବ୍ୟତୀତ ଅନ୍ୟଙ୍କୁ ଯୋଗେଇ ପାରିବ। ତେଣୁ ଚାଷୀମାନେ କ୍ଷୋଭ ଅଛନ୍ତି, ତାଙ୍କର ମନରେ ପୁରାପୁରି ରାଗ ରୋଷ ଅଛି। ଯଦି ଏ ଆନୁଷାଙ୍ଗିକ ବ୍ୟବସ୍ଥା ନ ହେବ, ତାହେଲେ ଆଗାମୀ ଦିନରେ ଚାଷୀ ତାଙ୍କ ଘର ପାଇଁ, ତାଙ୍କ ପରିବାର ପାଇଁ କିଛି ଅମଳ କରିବେ ଆଉ।
ନିହାତି ଭାବେ ଯାହାକି ବର୍ତ୍ତମାନ ତୁଳସୀରାମ ଆପଣ ପ୍ରତିକ୍ରିୟା ରଖୁଥିଲେ କି ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀମାନେ ଶୀତଳ ଭଣ୍ଡାର ପାଇଁ ଏବଂ କୃଷି ବିଭାଗର ଅଧିକାରୀଙ୍କର ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଏହା ଉପରେ ଦୃଷ୍ଟି ଦେଉନାହାନ୍ତି କିମ୍ବା କୌଣସି ପ୍ରକାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି, ଯାହାଫଳରେ କି ହନ୍ତସନ୍ତ ହେବା ସହ ଅଭାବୀ ବିକ୍ରି ସବୁ ସମୟରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ ଯଦି କହିବା, ଯେତେବେଳେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଚାଷ ହିଁ ମୁଖ୍ୟ ଜୀବିକା ରହିଛି ଏବଂ ଚାଷ ଦ୍ୱାରା ହିଁ ଯଦି କହିବା ସମସ୍ତଙ୍କୁ ଆହାର ମିଳୁଛି, ଏହା ପ୍ରତି ଧ୍ୟାନ ଦେବାର ସମସ୍ତଙ୍କର ଅଧିକାର ରହିଛି ଏବଂ ସମସ୍ତଙ୍କର ମଧ୍ୟ ଆବଶ୍ୟକ ରହିଛି। ଏ ସମସ୍ୟାର ସମାଧାନ କରିବା କ୍ଷେତ୍ରରେ ସମସ୍ତେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ କଣ୍ଟାବାଞ୍ଜିରୁ ତୁଳସୀରାମ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବେ ସେଠାର ଚାଷୀମାନେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ବର୍ଷ ସାରା ସେମାନେ ଯେତେବେଳେ ଚାଷ କରି ପନିପରିବା ଚାଷ କରିଥାନ୍ତି, ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର ରହିଥାନ୍ତି ଏବଂ ଶୀତଳ ଭଣ୍ଡାର ଯୋଗୁଁ ସେମାନେ ସବୁ ସମୟରେ କ୍ଷତି ସହିଥାନ୍ତି ଏବଂ ଯାହାଫଳରେ କି ସେମାନେ ଅନେକ ବାର କୃଷି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କୃଷି ବିଭାଗର କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସେମାନଙ୍କୁ ନା କୌଣସି ଆଶ୍ୱାସନା ମିଳିଛି ନା କୌଣସି ପ୍ରତିଶ୍ରୁତି ମିଳିଛି, ଯାହାଫଳରେ କି ସେମାନେ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆମେ ମଧ୍ୟ କହୁଛୁ କି ଅନେକ ଅଞ୍ଚଳ ଅଛି ଯେଉଁଠି ମାନେ ଚାଷମାନେ ଚାଷୀମାନେ ନିଜେ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଅନେକ ସମସ୍ୟା ମଧ୍ୟ ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ଯଦି କହିବା, କୃଷି ବିଭାଗ ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଯେଉଁ ଅଞ୍ଚଳରେ ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ସେହି ଅଞ୍ଚଳରେ ଶୀତଳ ଭଣ୍ଡାର କରିବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଚାଷୀ ଯେଭଳି ଭାବେ କ୍ଷତି ନ ହେବେ ସେ ଉପରେ ମଧ୍ୟ ସମସ୍ତଙ୍କର ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ଆଜି ତ ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।